କାଳୀପୂଜା ଲାଗି ଚଳଚଞ୍ଚଳ ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠ। ମଧ୍ୟରାତ୍ରରୁ ରୀତିନୀତିରେ ମାଙ୍କ ପୂଜା ଆରମ୍ଭ ହୋଇଛି। ଆଜି ମା ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବିଶ୍ୱାସ ରହିଛି, ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। 7 ଦିନ ବ୍ୟାପୀ କାଳୀପୂଜାରେ ଗତକାଲି ପ୍ରଥମ ଦିନରେ ମାଙ୍କୁ ବେଦମାତା ବେଶରେ ସୁସଜ୍ଜିତ କରାଯାଇଥିଲା। ତେବେ ଭଦ୍ରକରେ କାଳୀପୂଜା ପରମ୍ପରା ବେଶ ପ୍ରସିଦ୍ଧ ଥିବାବେଳେ 7 ଦିନ ଧରି ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଇଥାଏ। ମାଙ୍କର ବେଶ ଦର୍ଶନ ପାଇଁ ପୀଠରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସେପଟେ ବାଲେଶ୍ୱର ସହରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି କାଳୀପୂଜା। ଏହି ଅବସରରେ ସହରର ବିବେକାନନ୍ଦ ମାର୍ଗଠାରେ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଏଥିସହିତ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର, ଯେଉଁଠି ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ପବିତ୍ର କାଳୀପୂଜାର। ତେବେ ବାଲେଶ୍ୱରରେ କାଳୀପୂଜାକୁ ନେଇକି ମାହୋଲ କେମିତି ରହିଛି, ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ କିଭଳି ପ୍ରସ୍ତୁତ କରାଯାଇଛି, ପୁରା ଅପଡେଟ୍ ଦେବେ।
ଦେଖନ୍ତୁ ଅପୂର୍ବ, ଆମେ ମଧ୍ୟ ସର୍ବପ୍ରଥମେ ମୁଁ ଆପଣଙ୍କୁ କାଳୀପୂଜାର ଅଭିନନ୍ଦନ ଜଣାଇବି ଏବଂ ଦୀପାବଳିର ଅଭିନନ୍ଦନ ଜଣାଇବି। ତେବେ ବାଲେଶ୍ୱରରେ ଯେହେତୁ କାଳୀପୂଜା ଗତକାଲି ଖୁବ୍ ଧୁମଧାମରେ ପାଳନ କରାଯାଇଛି, ଗତକାଲି କାଳୀପୂଜା ଥିଲା, ଆଜି ହେଉଛି ଦୀପାବଳି ଏବଂ ଏହି ଅବସରରେ କାଳୀ ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଇଛି, ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା କରାଯାଇଛି ବିଭିନ୍ନ ପୂଜା ମଣ୍ଡପରେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବା ପାଇଁ। ତେବେ ବାଲେଶ୍ୱର ସହଦେବ ଖୁଣ୍ଟା ପୂଜା ମଣ୍ଡପରେ ଆମେ ଅଛୁ, ଯେଉଁଠିକି ବଣିକ ସଂଘ ତରଫରୁ କିଭଳି ଭାବରେ ସୁନ୍ଦର ଭାବରେ ମୂର୍ତ୍ତି ନିର୍ମାଣ କରାଯାଇଛି ମାଆଙ୍କର। ଏହି ମୃଣ୍ମୟୀ ମୂର୍ତ୍ତି ଗତକାଲି ବିଳମ୍ବିତ ରାତିରେ ପୂଜାର୍ଚ୍ଚନା କରାଯାଇଛି ଏହି ପୂଜା ମଣ୍ଡପରେ। ତେବେ ପ୍ରତିବର୍ଷ ଆଜିକୁ 20 ବର୍ଷ ଧରି ବାଲେଶ୍ୱର ସହଦେବ ଖୁଣ୍ଟାରେ ଥିବା ବଣିକ ସଂଘ ପକ୍ଷରୁ ଏଭଳି ବ୍ୟାପକ ଆୟୋଜନ କରାଯାଇଥାଏ ଏବଂ କାଳୀ ପୂଜାକୁ ଧୁମଧାମରେ ପାଳନ କରାଯାଇଥାଏ। ସୁସଜ୍ଜିତ ଆଲୋକମାଳା ସହିତ ରଙ୍ଗୀନ ଆଲୋକରେ ପୁରା ଝଲସି ଉଠିଥାଏ ପୁରା ବାଲେଶ୍ୱର ସହର। ତେବେ ପ୍ରତିବର୍ଷ ଏଇ ଯେଉଁ କାଳୀପୂଜା ଆୟୋଜନ କରାଯାଇଥାଏ ଏ ବଣିକ ସଂଘ ତରଫରୁ, ସହଦେବ ଖୁଣ୍ଟା ବଣିକ ସଂଘ ତରଫରୁ, ସେ ସମ୍ପର୍କରେ ଆମେ କଥା ହେବା। ଏ ବଣିକ ସଂଘର ବହୁ କର୍ମକର୍ତ୍ତା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଅପୂର୍ବ, ଗୋଟେ କଥା କୁହାଯାଇ ପାରିବ ଯେ ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା ପାଇଁ ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଦୀପାବଳିକୁ କିଭଳି ଭାବରେ ନିରାପଦ ଭାବରେ ଏହାକୁ ପାଳନ କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏହି ପୂଜା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ଆପଣଙ୍କର ଯେଉଁ ଆମେ ଦେଖୁଛୁ ଶ୍ୟାମାକାଳୀଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଇଛି, ମାଆଙ୍କର ଯେଉଁ ପୂଜାର୍ଚ୍ଚନା ପ୍ରତିବର୍ଷ ଆପଣ କରିଥାନ୍ତି, ତେବେ କିଭଳି ଭାବରେ ଆୟୋଜନ କରାଯାଇଥାଏ ଏବଂ ମାଆଙ୍କର କେତେବେଳେ ଏ ପୂଜା ପାଇଲେ?
ଆମେ ଗତ 21 ବର୍ଷ ଧରି କାଳୀପୂଜା ଅନୁଷ୍ଠିତ କରୁଛୁ। ମଧ୍ୟରାତ୍ରିରେ, ଗତକାଲି ମଧ୍ୟରାତ୍ରିରେ ପୂଜା ଆରମ୍ଭ ହୋଇଥିଲା ଏବଂ ସକାଳେ ସମାପ୍ତ ହୋଇଥିଲା। ଆମେ ଏଥିରେ କଣ୍ଟିନ୍ୟୁସଲି ଭଲ ଭାବେ ପୂଜା କରିଥାଉ ଏବଂ ସାଜସଜ୍ଜା ଭଲ ଭାବେ କରିଥାଉ। ଆଉ ପ୍ରତ୍ୟେକ ଦିନ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିଥାଉ। 2 ଦିନ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତାପରେ ଆମେ ଗୋଟେ ଅନ୍ଧ ସ୍କୁଲରେ କିଛି ଡୋନେଟ୍ କରିଥାଉ ଏବଂ ପ୍ରସାଦ ସେବନ 2000 2500 ଲୋକଙ୍କର ପ୍ରସାଦ ସେବନ କରିଥାଉ। ତାପରେ ଆମେ ମାଆଙ୍କୁ ପାଣିରେ ବିସର୍ଜନ କରିଥାଉ। ଆମେ ଏହା ଗତ 21 ବର୍ଷ ଧରି ଆମେ କଣ୍ଟିନ୍ୟୁ କରିଚାଲିଛୁ ଆଉ ଭଲ ଭାବେ କରିଥାଉ, ନିରାପଦ ଭାବେ। ଯେମିତିକି ଏଠି ବାଲେଶ୍ୱରରେ ଅଳ୍ପ ସଂଖ୍ୟକ ପୂଜା ହୁଏ, କିନ୍ତୁ ତା ଭିତରେ ଆମର ସହଦେବ ଖୁଣ୍ଟା ବଣିକ ସଂଘର ଯେଉଁ ପୂଜା ହୁଏ ତାହା ଭଲ ଭାବେ ସବୁଠୁ ବଡ଼ ପୂଜା ବାଲେଶ୍ୱରରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଟିକେ ଅଟକିବା ପାଇଁ ଚାହିଁବି, ଆଉ ଜଣେ କର୍ମକର୍ତ୍ତା ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ମା ଶ୍ୟାମାକାଳୀଙ୍କର ଯେଉଁ ପୂଜା ଆପଣମାନେ କରୁଛନ୍ତି, ଆଜିକୁ ଯେଉଁ କଥା ଜଣେ ଆପଣଙ୍କର କର୍ମକର୍ତ୍ତା କହୁଥିଲେ ଯେ 20 ବର୍ଷ ପୁରୀ 21 ବର୍ଷରେ ଆପଣ ପଦାର୍ପଣ କରିଛନ୍ତି, ଯେ ଏଇ ବର୍ଷ କ'ଣ ଆକର୍ଷଣ ହେବ ଯେଉଁ ପୂଜା ମଣ୍ଡପକୁ ଆପଣ ପ୍ରତିବର୍ଷ ଆପଣ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ କରିଥାନ୍ତି, ଏ ବର୍ଷର ମୁଖ୍ୟ ଆକର୍ଷଣ କ'ଣ ରହିବ?
ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ଯେହେତୁ ମାନେ ଆମେ ମେଲୋଡ଼ି ଏ ବର୍ଷ ମାନେ କ୍ୟାନସଲ୍ କରିକି, କିନ୍ତୁ ଏ ବର୍ଷ ବଡ଼ ଏକ ଆକର୍ଷଣ କରୁଛି ଯେ ପ୍ରସାଦ ସେବନ, ଯାଇକି 2500 ଲୋକଙ୍କର ଆମେ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରିଛୁ। ସେଇଟା ଆମେ ବସଷ୍ଟାଣ୍ଡ ଦୋକାନୀମାନଙ୍କ ସବୁ ସଂଘ ତରଫରୁ ଦୋକାନ ଯେ ବନ୍ଦ ଥାଏ, ଲୋକମାନେ ଯେଉଁ ହଇରାଣ ନ ହେବା ପାଇଁ ସେଥିପାଇଁ ପ୍ରସାଦ ସେବନ କରୁଛୁ, ତାଙ୍କୁ ପାଣି ଦେବା ପାଇଁ ଇଏ କରୁଛୁ।
ଭାବରେ ଅଟକିବା ପାଇଁ ଚାହିଁବି ଯେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ସହଦେବ ଖୁଣ୍ଟା ବଣିକ ସଂଘର ଏ ଯେଉଁଭଳି ଭାବରେ ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଚଳିତ ବର୍ଷ ପ୍ରସାଦ ସେବନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ମାଆଙ୍କର ପ୍ରସାଦ ଯେଉଁ ବଣ୍ଟାଯିବ ଏଠାରେ ପାଖାପାଖି 2500 ଲୋକଙ୍କୁ ଏହି ପ୍ରସାଦ ଦେବାର ବ୍ୟବସ୍ଥା ମଧ୍ୟ ଗ୍ରହଣ।
ବିଲକୁଲ, ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଭଦ୍ରକ ଭଳି ବାଲେଶ୍ୱରର ପୁରା ସହରରେ କାଳୀପୂଜାର ମାହୋଲ ମଧ୍ୟ ବେଶ ଜମିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ବା ଅଧିକ ସୂଚନା ଦେଉଥିଲେ।